ଆଜି ଭୀମସେନଙ୍କୁ ନେଇ ଘାଣ୍ଟିବ ବାରଙ୍ଗ ପୋଲିସ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଗୋଟିଏ ପଟେ ଚନ୍ଦ୍ରିକାଙ୍କ ପରିବାର ପକ୍ଷରୁ ଅନେକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ଆଉ ତାର ଭିତରେ ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ତାହା ଏବେ ବି ସସ୍ପେନ୍ସ ଭିତରେ ରହିଛି। ଆଉ ଏଇ 2 ଦିନର ରିମାଣ୍ଡ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପୋଲିସର ତଦନ୍ତର ଦିଗ ଏବଂ ଅପଡେଟ୍ କ'ଣ ରହିଛି, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜିଠାରୁ 2 ଦିନିଆ ରିମାଣ୍ଡରେ ଆସିବେ ଭୀମସେନ ଟୁଡୁ, ଯିଏକି ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାର ଅଭିଯୁକ୍ତ ଏବଂ ତାଙ୍କ ବୟଫ୍ରେଣ୍ଡ ବୋଲି ଯାହା କୁହାଯାଉଛି। 2 ଦିନିଆ ରିମାଣ୍ଡରେ ପୋଲିସ ନିଶ୍ଚିତ ଭାବେ ଚେଷ୍ଟା କରିବ ଆଉ କିଛି ତଥ୍ୟ ହାସଲ କରିବା ପାଇଁ ତାଙ୍କଠାରୁ, କାହିଁକିନା ପୂର୍ବରୁ ମଧ୍ୟ ପୋଲିସ ଯାହା ସୂଚନା ଦେଇଥିଲା କି ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ତାଙ୍କ ବୟଫ୍ରେଣ୍ଡ ହିଁ ଅଭିଯୁକ୍ତ ଏବଂ ସେ ତାଙ୍କୁ ପ୍ରତାରଣା କରିଥିବା ଯୋଗୁଁ ସେ ମୃତ୍ୟୁବରଣ କରିଥିଲେ ଏବଂ ସେ ଆତ୍ମହତ୍ୟା କରିଥିବା କଥା ଯାହା ଜଣାପଡିଛି। ତେଣୁ ପୋଲିସ ଅନ୍ୟ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ ଏବଂ ଯୋଉ ଇଲେକ୍ଟ୍ରୋନିକ ଏଭିଡେନ୍ସ ପୋଲିସ ହାତରେ ଲାଗିଛି ଏବଂ ସୋସିଆଲ ମିଡିଆ ମେସେଜ ସହିତ ଚନ୍ଦ୍ରିକା ହେମ୍ବ୍ରମଙ୍କ ମା ଏବଂ ବୟଫ୍ରେଣ୍ଡ ଯିଏ ରହିଛନ୍ତି ଭୀମସେନ ଟୁଡୁ, ତାଙ୍କର ଏକ ଅଡିଓ ମଧ୍ୟ ରହିଛି। ସେଥିରେ ମଧ୍ୟ କୁହାଯାଉଛି ଯେ ଭୀମସେନ ଟୁଡୁ କହିଛନ୍ତି ଯେ ମୁଁ ବାହା ହେବାକୁ ଚାହୁଁନାହିଁ ଏବଂ ଏଇ କଥା ତାଙ୍କ ମା ମଧ୍ୟ ତାଙ୍କୁ କହୁଛନ୍ତି ଯେ ହଁ, ତମେ ପୂର୍ବରୁ ବାହା ହେବାକୁ ପ୍ରତିଶ୍ରୁତି ଦେଇଥିଲ। ଏସବୁ ଏଭିଡେନ୍ସ ସହିତ ଆଉ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବ। ଏବଂ ଆଉ ଗୋଟେ ବଡ କଥା ହଉଛି, ଏଇ ଘଟଣାରେ ଯୋଉ ଯୁବତୀଙ୍କ କଥା ସାମ୍ନାକୁ ଆସୁଛି ବା ତାଙ୍କ ପରିବାର ଲୋକ ଯାହା ବାରମ୍ବାର ଅଭିଯୋଗ କରୁଛନ୍ତି ଚନ୍ଦ୍ରିକାଙ୍କର, ଯେ ଅନ୍ୟ ଜଣେ ଯୁବତୀଙ୍କର ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତି ଅଛି, ଯିଏକି ଭୀମସେନଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ସେ ମଧ୍ୟ ମାନସିକ ନିର୍ଯାତନା ଦେଇଥିବା କଥା ଅଭିଯୋଗ କରୁଛନ୍ତି। କିନ୍ତୁ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ଏଇ 2 ଦିନ ଧରି ଯେତେବେଳେ ରିମାଣ୍ଡରେ ଆସିବେ ଭୀମସେନ, ସେଇ ବାବଦରେ ମଧ୍ୟ ତଥ୍ୟ ହାସଲ କରିବାକୁ ନିଶ୍ଚିତ ଭାବେ ବାରଙ୍ଗ ଥାନା ପୋଲିସ ଚେଷ୍ଟା କରିବ।
ସବୁଠୁ ବଡ଼ କଥା ଦେବାଶିଷ, ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ତାଙ୍କର ଯିଏ ପୁରୁଷବନ୍ଧୁ ରହିଛନ୍ତି ଓଏସ୍ ଭୀମସେନଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ ମଧ୍ୟ ପ୍ରମାଣ ମିଳିନାହିଁ। ଅନ୍ୟପଟେ ପରିବାର ଲୋକ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଜଣେ ତୃତୀୟ ଯୁବତୀଙ୍କ ନାଁ ବି ସାମ୍ନାକୁ ଆସୁଥିଲା, ସେ ଦିଗକୁ ନେଇକି ମଧ୍ୟ ଏହି ରିମାଣ୍ଡ ଅବଧି ଭିତରେ ଘାଣ୍ଟିବ କି ପୋଲିସ?
ଦେଖନ୍ତୁ ମୁକେଶ, ମୁଁ ଆପଣଙ୍କୁ ଯାହା ସୂଚନା ଦେଲି ଯେ ଆଉ ଜଣେ ଯୁବତୀଙ୍କ କଥା ଯାହା ସାମ୍ନାକୁ ଆସିଛି, ସେ ଦିଗରେ ନିଶ୍ଚିତ ଭାବେ ପଚରାଉଚରା କରିବ ଏବଂ ସେ ଦିଗରେ ତଥ୍ୟ ହାସଲ କରିବାକୁ ପଡିବ କରିବ ଏବଂ ପ୍ରକୃତରେ ସେ ଯୁବତୀ କିଏ, ତାଙ୍କ ସହ ଭୀମସେନଙ୍କ କଣ ସମ୍ପର୍କ ଏବଂ ସେ ଚନ୍ଦ୍ରିକାକୁ ଜାଣିଥିଲେ ନା ନାହିଁ, ଚନ୍ଦ୍ରିକାଙ୍କ ସହିତ କେବେ କଥା ହୋଇଥିଲେ ନା ନାହିଁ, ଚନ୍ଦ୍ରିକାକୁ କଣ ଚାପ ପକେଇଥିଲେ ନା ନାହିଁ, ସେ ଦିଗରେ ନିଶ୍ଚିତ ଭାବେ ତଦନ୍ତ କରିବ। ଏବଂ ଅନ୍ୟପଟେ ଆପଣ ଯାହା ମୁକେଶ କହୁଥିଲେ ଯେ କୌଣସି ପ୍ରମାଣ ମିଳିନାହିଁ, ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନକୁ ଗିରଫ କରାଯାଇଛି, କିନ୍ତୁ ପୋଲିସ ପକ୍ଷରୁ ଯାହା କୁହାଯାଇଛି ଯଥେଷ୍ଟ ପ୍ରମାଣ ମିଳିଛି ଏବଂ ପ୍ରମାଣ ଏବଂ ତଥ୍ୟ ଆଧାରରେ ହିଁ ପୋଲିସ ଭୀମସେନକୁ ଗିରଫ କରିଛି। ଯଦି ତଥ୍ୟ ପ୍ରମାଣ ମିଳିନଥାନ୍ତା, ତେବେ ତ ପୋଲିସ ତାଙ୍କୁ ଗିରଫ କରିନଥାନ୍ତା। ଯାହା ଡିସିପି ଏବଂ ଯାହା କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଯଥେଷ୍ଟ ପ୍ରମାଣ ଭୀମସେନଙ୍କ ବିରୁଦ୍ଧରେ ରହିଛି ଏବଂ ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ରିମାଣ୍ଡରେ ମଧ୍ୟ ଅଣାଯାଇଛି। ଯେହେତୁ କୋର୍ଟରେ ଆବେଦନ କରାଗଲା ଯେ ଆଉ କିଛି ତଥ୍ୟ ପ୍ରମାଣ ତାଙ୍କଠାରୁ ମିଳିବ ବୋଲି, କୋର୍ଟ ମଧ୍ୟ ଅନୁଭବ କଲେ ଏବଂ ଏହା ପରେ ହିଁ ତାଙ୍କୁ 2 ଦିନିଆ ରିମାଣ୍ଡ ଦେଇଛନ୍ତି। ଯଦିଓ କମିଶନରେଟ ପୋଲିସ ପକ୍ଷରୁ ବା ବାରଙ୍ଗ ଥାନା ପୋଲିସ ପକ୍ଷରୁ 3 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ 2 ଦିନିଆ ରିମାଣ୍ଡ ଆବେଦନ, 2 ଦିନିଆ ରିମାଣ୍ଡ ମିଳିଛି ଏବଂ ରିମାଣ୍ଡ ଆଜିଠାରୁ ହିଁ ଆରମ୍ଭ ହେବ ଏବଂ 48 ଘଣ୍ଟା ସେ ପୋଲିସ ହେଫାଜତରେ ରହିବେ ଏବଂ ପୋଲିସ ତାଙ୍କୁ ପଚରାଉଚରା କରିବ ଏବଂ ଅନେକ କିଛି ତଥ୍ୟ ହାସଲ କରିବ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି।
ଓକେ, ନଜର ରହିବ ଏ 2 ଦିନିଆ ରିମାଣ୍ଡ ଅବଧି ଉପରେ କ'ଣ ସତ ସାମ୍ନାକୁ ଆଣିପାରୁଛି ପୋଲିସ ଏବଂ ରହସ୍ୟ ଫିଟୁଛି କି ନାହିଁ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।